Welcome all to this translation class from Arupa Study Point YouTube channel. ଏହି ଭିଡ଼ିଓରେ ଆମେ ଟ୍ରାନ୍ସଲେସନ୍କୁ କିପରି ସହଜ ଭାବରେ କରିବା ତାହା ଦେଖିବା। ଛୋଟ ଛୋଟ ଟ୍ରିକ୍ ଜାଣିବା, ଯାହାଦ୍ୱାରା ଆମେ ଟ୍ରାନ୍ସଲେସନ୍କୁ ଓଡ଼ିଆରୁ ଇଂରାଜୀକୁ ସହଜରେ ଅନୁବାଦ କରିପାରିବା। ଚାଲ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ଏହି ଭିଡ଼ିଓରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରୁ କିଛି ଟ୍ରାନ୍ସଲେସନ୍ କରିବା। ପ୍ରଥମ ବାକ୍ୟ ଅଛି ଦେଖ, ରାକେଶର ଗାଁର ନାମ ଅନ୍ଧାରୁଆ। ରାକେଶର ଗାଁର ନାମ, the name of Rakesh village ହେବ, ହେଲା। ଅନ୍ଧାରୁଆ ଲେଖିଦେବା। ଏଠି ଆମେ ଲେଖିବା, the name of Rakesh village is Andharua. ସେ ତା ଗାଁ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼େ। ଏଠି ଦେଖ, ସେ ପଢ଼େ, ଆମର ଓଡ଼ିଆରେ ସବଜେକ୍ଟ ଯେଉଁଟା ସେ ପ୍ରଥମେ ଅଛି ଆଉ ଭାର୍ବ କ୍ରିୟାପଦ ପଢ଼େ ଶେଷକୁ ଅଛି। କିନ୍ତୁ ଇଂରାଜୀରେ କ'ଣ ହେବ? ସେ ଦୁଇଟି ଲାଗିକି ରହିବ। ଏହା କ'ଣ ହେବ ଦେଖ, ସେ ପଢ଼େ, present simple tense, he reads. He reads in class 9 in his village school. ଠିକ୍ ଅଛି। ତାପରେ ଦେଖ, ଇଂରାଜୀ ତାର ଅତି ପ୍ରିୟ ବିଷୟ। ଅତି ପ୍ରିୟ ବିଷୟ ଆମେ ଜାଣିଛୁ, ତାକୁ କୁହାଯାଏ ଫେଭରାଇଟ୍ ସବଜେକ୍ଟ। ଆମେ କରିବା ଇଂରାଜୀ, English is his favourite subject. ରାକେଶର ପ୍ରଧାନ ଶିକ୍ଷକ ତାଙ୍କ ଶ୍ରେଣୀରେ ଇଂରାଜୀ ପଢ଼ାନ୍ତି। ରାକେଶର ପ୍ରଧାନ ଶିକ୍ଷକ, ରାକେଶ ହେଡ଼ମାଷ୍ଟର, ହେଲା, ଇଂରାଜୀ ପଢ଼ାନ୍ତି। ପଢ଼ାନ୍ତି ମାନେ ପୁଣି ଥରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ହେଇଗଲା, ଟିଚେସ୍ କରିବା। Rakesh headmaster teaches English in his class. ସେ ଜଣେ ଅତି ଭଲ ଇଂରାଜୀ ଶିକ୍ଷକ ରୂପେ ସେ ଅଞ୍ଚଳରେ ଭଲ ଭାବରେ ଜଣାଶୁଣା। ସେ ଜଣେ ଅତି ଭଲ ଇଂରାଜୀ ଶିକ୍ଷକ, ଅତି ଭଲ ଇଂରାଜୀ ଶିକ୍ଷକ, ଏନ୍ ଏକ୍ସିଲେଣ୍ଟ ଇଂଲିଶ ଟିଚର, ହେଲା, ଜଣାଶୁଣା, ୱେଲ୍ ନୋନ୍। ତ ବାକ୍ୟଟି କ'ଣ ହେବ? He is well known as an excellent English teacher in the area. ଏପରି ଭାବରେ ଆମେ କରିବା, ସେ ଜଣେ ଅତି ଭଲ ଇଂରାଜୀ ଶିକ୍ଷକ ରୂପେ ସେ ଅଞ୍ଚଳରେ ଭଲ ଭାବରେ ଜଣାଶୁଣା, ହେଲା। ଭଲ ଭାବରେ ଜଣାଶୁଣାକୁ ଆମେ କରିବା ୱେଲ୍ ନୋନ୍ କରିବା। ଠିକ୍ ଅଛି। ଆମେ ଚାହିଁଲେ ୱେଲ୍ ନୋନ୍ ଜାଗାରେ ପପୁଲାର ମଧ୍ୟ ଲେଖିପାରିବା। He is popular as an excellent English teacher in the area ମଧ୍ୟ ଆମେ କରିପାରିବା। ତାପରେ ଆମେ ଗୋଟିଏ ଡାୟଲଗ୍ କରିବା। ଏହି ଡାୟଲଗ୍ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି। ଦେଖ, ସଙ୍ଗୀତା, ମିତା, ତୁ କେଉଁ ବିଦ୍ୟାଳୟରେ ପଢ଼ୁ? କେଉଁଠି ପଢ଼ୁ? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କରିବ। ସଙ୍ଗୀତା, Mita, which school do you read in? Mita, ମୁଁ କୁନ୍ଦୁଳି ଉଚ୍ଚ ବିଦ୍ୟାଳୟରେ ପଢ଼େ। ଠିକ୍ ଅଛି। ତ ମୁଁ ପଢ଼େ, I read, present simple tense କରିବ, I read, I read in Kunduli High School. Sangeeta, ତୁମ ଶ୍ରେଣୀରେ କିଏ ଗଣିତ ପଢ଼ାନ୍ତି? କିଏ ପଢ଼ାନ୍ତି? ହୁ ଟିଚେସ୍ ହେବ, ହେଲା। ହୁ ଟିଚେସ୍, କିଏ ପଢ଼ାନ୍ତି? Who teaches you mathematics in your classes? Mita, ଆମ ଶ୍ରେଣୀରେ ମହେଶ ସାର୍ ଗଣିତ ପଢ଼ାନ୍ତି। ମହେଶ ସାର୍ ପଢ଼ାନ୍ତି, ମହେଶ ସାର୍ ଟିଚେସ୍ କରିବ। Mahesh sir teaches mathematics in our class. ମୁଁ ଜାଣିଛି, ସଙ୍ଗୀତା, ମୁଁ ଜାଣିଛି ସେ ଜଣେ ଦକ୍ଷ ଶିକ୍ଷକ। ସଙ୍ଗୀତା, I know he is an efficient teacher. ଠିକ୍ ଅଛି। ଏପରି ଭାବରେ କରିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ଟ୍ରାନ୍ସଲେସନ୍ ନେଇ ତୁମ ସାମ୍ନାକୁ ଆସିବୁ। ଧନ୍ୟବାଦ।